ସୌମ୍ୟରଞ୍ଜନଙ୍କୁ ପୁଣି ଅନୁଭବଙ୍କ ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଯାଇ 24 ଘଣ୍ଟା ବିତିଲା, ପ୍ରମାଣ ଦେଇପାରିଲେନି ସୌମ୍ୟରଞ୍ଜନ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ଦେଇଥିଲେ ଚ୍ୟାଲେଞ୍ଜ। ଅନୁଭବ କହିଥିଲେ, ଆଲେଖ୍ୟରେ ଆଣିଥିବା ଅଭିଯୋଗ ପ୍ରମାଣ କରି ନ ପାରିଲେ ରାଜ୍ୟବାସୀଙ୍କ ଆଗରେ ମିଛୁଆ ହେବେ ସୌମ୍ୟ। ଆଲେଖ୍ୟରେ ସୌମ୍ୟ ଲେଖିଥିଲେ କି ମିଛ କଥା ହଟଚମଟ ପାଇଁ ନେଇଥିଲେ କି ମିଛର ସାହାରା। ସୌମ୍ୟଙ୍କ ଆଲେଖ୍ୟ ପରେ ଅନୁଭବ ପଟ୍ଟନାୟକ କରିଥିଲେ ଖୋଲା ଚ୍ୟାଲେଞ୍ଜ। ଦୈନିକ ସମ୍ବାଦରେ ସୌମ୍ୟଙ୍କ ଆଲେଖ୍ୟକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଅନୁଭବ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ କେଉଁଠି କହିଥିଲେ, ତାର ପ୍ରମାଣ ଦେବାକୁ ଅନୁଭବ ସୌମ୍ୟଙ୍କୁ ଆହ୍ୱାନ ଦେଇଥିଲେ। ସୌମ୍ୟଙ୍କ ଟିଭି ଚ୍ୟାନେଲ ଓ ଖବରକାଗଜରେ 12 ଘଣ୍ଟା ମଧ୍ୟରେ ଏହା ପ୍ରସାରଣ ଓ ପ୍ରକାଶ କରିବାକୁ ଆହ୍ୱାନ ଦେଇଥିଲେ ଅନୁଭବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତରେ 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୌମ୍ୟରଞ୍ଜନ ନିଜ ଆଲେଖ୍ୟରେ ଲେଖିଥିଲେ। ଏନେଇ ମଧ୍ୟ ସୌମ୍ୟରଞ୍ଜନଙ୍କୁ ଅନୁଭବ ଚ୍ୟାଲେଞ୍ଜ କରିଥିଲେ। ଗସ୍ତ ଖର୍ଚ୍ଚ ସମ୍ପର୍କରେ କୌଣସି ପ୍ରମାଣ ଅଛି କି ବୋଲି ପ୍ରଶ୍ନ କରିଥିଲେ ଅନୁଭବ। ହେଲେ ଏହାର ଉତ୍ତର ମଧ୍ୟ ରଖିପାରି ନାହାନ୍ତି ସୌମ୍ୟ। 5ଟି ସଚିବ ନିଜ ପରିବାରକୁ ଭେଟିବା ପାଇଁ ଓଡ଼ିଶା ବୁଲୁନାହାନ୍ତି, ସେ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି। ଖଣ୍ଡପଡ଼ାରୁ 5ଟି ସଚିବ ସର୍ବାଧିକ ଅଭିଯୋଗପତ୍ର ପାଇଛନ୍ତି। ଏହା ସୂଚାଇ ଦେଉଛି ଯେ ସୌମ୍ୟଙ୍କ ଉପରୁ ଖଣ୍ଡପଡ଼ାବାସୀ ବିଶ୍ୱାସ ହରାଇ ସାରିଲେଣି। ଏହା ସୌମ୍ୟଙ୍କୁ ବାଧୁଛି, ଯେଉଁଥିପାଇଁ ସୌମ୍ୟ ନିଜ ଖବରକାଗଜ ମାଧ୍ୟମରେ ରାଗ ସୁଝାଇବାକୁ ଉଦ୍ୟମ କରୁଛନ୍ତି ବୋଲି ଅନୁଭବ ପଟ୍ଟନାୟକ କହିଛନ୍ତି। ଏବେ ସୌମ୍ୟ ତ ପ୍ରମାଣ ଦେଇପାରିଲେ ନାହିଁ, ଯଦି ସତ୍ସାହସ ଅଛି ତେବେ ବିଧାୟକ ପଦରୁ ଇସ୍ତଫା ଦେବାକୁ ଆହ୍ୱାନ ଦେଇଛନ୍ତି ଅନୁଭବ। ଆଉ ଥରେ ନିର୍ବାଚନ ଲଢ଼ନ୍ତୁ, ଆଉ ଜଣାପଡ଼ିବ ତାଙ୍କ ପ୍ରତି ଖଣ୍ଡପଡ଼ାବାସୀଙ୍କ କେତେ ସମର୍ଥନ ଅଛି।
ସୌମ୍ୟବାବୁ ଯେଉଁ କଥା ଲେଖିଛନ୍ତି, 5ଟି ସେକ୍ରେଟାରୀ କହିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ବୋଲି, ଏଭଳି ଯଦି ତଥ୍ୟ ସୌମ୍ୟବାବୁଙ୍କ ପାଖରେ ଅଛି, ତାହେଲେ ସେ ତଥ୍ୟକୁ ପରିପ୍ରକାଶ କରିବା ପାଇଁ ମୁଁ ତାଙ୍କୁ ଆହ୍ୱାନ କରିଥିଲି ଏବଂ 12 ଘଣ୍ଟାର ସମୟ ଦେଇଥିଲି। ଏବଂ ତାପରେ ମୁଁ ତାଙ୍କୁ କହିଥିଲି, ଯେଉଁ କଥା ସେ ଲେଖିଥିଲେ କି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି 5ଟି ସେକ୍ରେଟାରୀଙ୍କର ମିଟିଂ ଗୁଡ଼ିକରେ, ମୁଁ ତାଙ୍କୁ ସେ କଥା ମଧ୍ୟ ଆହ୍ୱାନ କରିଥିଲି କି ସେ ତଥ୍ୟ କେଉଁଠୁ ପାଇଲେ, ତାଙ୍କର ପ୍ରମାଣ ଏଭିଡେନ୍ସ ଦିଅନ୍ତୁ। ଯଦି ସେଭଳି କୌଣସି ପ୍ରକାର ତାଙ୍କ ପାଖରେ ଏଭିଡେନ୍ସ ଅଛି, ସେ ଏଭିଡେନ୍ସକୁ ପ୍ରକାଶ କରନ୍ତୁ। ଯେହେତୁ ତାଙ୍କ ପାଖରେ ଅନେକ ମିଡ଼ିଆ ରହିଛି, କନକ ଟିଭି ରହିଛି, ସମ୍ବାଦ ରହିଛି, ସେ ନିଶ୍ଚିତ ଭାବରେ ସେ ଖବରକାଗଜ ଟିଭି ମାଧ୍ୟମରେ ଲୋକମାନଙ୍କୁ ସେ ତଥ୍ୟ ଗୁଡ଼ିକ, ପ୍ରମାଣ ଗୁଡ଼ିକ ଦେଖାନ୍ତୁ, କେଉଁଠୁ ସେ କଥାଟି ଆଣିଲେ। କିନ୍ତୁ ଦୀର୍ଘ 24 ଘଣ୍ଟା ମଧ୍ୟ ବିତିଗଲା ପରେ ମଧ୍ୟ ସୌମ୍ୟବାବୁ ଏକଥା ନା ତଥ୍ୟ ଦେଖେଇଲେ, ନା ଲେଖିଲେ, ନା କୌଣସି ତଥ୍ୟ ତାଙ୍କ ଟିଭିରେ ନା ଖବରକାଗଜରେ ବାହାରିଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସୌମ୍ୟବାବୁ ଜଣେ ମିଛୁଆ ଲୋକ। ସେ ଲୋକମାନଙ୍କୁ ଏଇଭଳି ଭାବରେ ଭ୍ରମିତ କରିବା ପାଇଁ, ସବୁବେଳେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଏ କଥା ଗୁଡ଼ିଏ ଲେଖନ୍ତି। ଯେତେବେଳେ ତାଙ୍କ ସ୍ୱାର୍ଥ ହାସଲ ନ ହୁଏ, ସେ ତାଙ୍କର ମନ ଇଚ୍ଛା ମନଗଢ଼ା କଥା ଗୁଡ଼ିଏ ଲୋକଙ୍କୁ ଲେଖିକି ଭ୍ରମିତ କରିବାକୁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ଏବଂ ଏଥିରୁ ଗୋଟିଏ କଥା ଆମେ ଜାଣିପାରୁଛେ କି ସିଏ ତାଙ୍କର ନେଚର, ପ୍ରକୃତି ହେଲା କି କିଭଳି ଭାବରେ ବ୍ଲାକମେଲ୍ କରିବା, କିଭଳି ଭାବରେ ଲୋକମାନଙ୍କୁ ମିଛ କଥା କହିକି ଭ୍ରମିତ କରିବା ଏବଂ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟମାନଙ୍କ ଉପରେ ଆରୋପ କରିବା। ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି ସେଭଳି ତାଙ୍କ ପାଖରେ କିଛି ତଥ୍ୟ ତ ନାହିଁ, ତ ତଥ୍ୟ ତ ଦେଇପାରିଲେ ନାହିଁ, ମାନେ ଏଭଳି ଜଣେ ଲୋକ ଯିଏକି ଜଣେ ମିଛୁଆ ରାଧୁଆ ବର୍ତ୍ତମାନ ସ୍ପଷ୍ଟ ପ୍ରମାଣିତ ହେଇଗଲେ, ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି ତାଙ୍କ ସତ୍ସାହସ ଅଛି ତାହେଲେ ସେ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପୁଣି ନିର୍ବାଚନ ଲଢ଼ିକି ଲୋକଙ୍କୁ ସାମ୍ନାକୁ ଆସନ୍ତୁ କି ମୁଁ କିଭଳି ଭାବରେ ଲୋକମାନେ ତାଙ୍କୁ କ'ଣ ସମର୍ଥନ ଜଣାଇବେ, ଆମେ ସେଇଠୁ ଜାଣିପାରିବା। ନିହାତି ଭାବରେ ଜଣେ ଲୋକ ମିଛ କହିକିରି ତ ଅଲରେଡ଼ି ଲୋକମାନଙ୍କୁ, ଖଣ୍ଡପଡ଼ା ଲୋକମାନଙ୍କୁ ସେ ବିଶ୍ୱାସଘାତକତା କରିସାରିଛନ୍ତି। ଖଣ୍ଡପଡ଼ା ଲୋକମାନଙ୍କ ସହିତ କୌଣସି ଜନସମ୍ପର୍କ ଦୀର୍ଘ 5 ବର୍ଷ ହେଲା ରଖିନାହାନ୍ତି। ସେଇଥିପାଇଁ ତ ବିଗତ ଦିନରେ ଯେତେବେଳେ 5ଟି ସେକ୍ରେଟାରୀ ଖଣ୍ଡପଡ଼ା ଭାପୁର ଗସ୍ତ କରିଥିଲେ, ସବୁଠାରୁ ଅଧିକା ପିଟିସନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପଡ଼ିଥିଲା। ଲୋକମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଖଣ୍ଡପଡ଼ା ଲୋକମାନେ ସୌମ୍ୟ ପଟ୍ଟନାୟକ ଉପରେ ଆସ୍ଥା ହରାଇ ସାରିଛନ୍ତି। ସେଇଥିପାଇଁ ଏତେ ଗୁଡ଼ିଏ ପିଟିସନ ସେଠି ପଡ଼ିପାରିଲା ଏବଂ 5ଟି ସେକ୍ରେଟାରୀ ମଧ୍ୟ ତା ପରବର୍ତ୍ତୀ ସମୟରେ ସବୁ ସାଙ୍କସନ କଲେ ସେ ପ୍ରୋଜେକ୍ଟ ଗୁଡ଼ିକ। ତେଣୁ ତାଙ୍କର ଯଦି ସତ୍ସାହସ ଅଛି, ମିଛ କଥା ଗୁଡ଼ିଏ ନ କହି ଲୋକମାନଙ୍କୁ ଯଦି ସାମ୍ନା କରିବାର ସତ୍ସାହସ ଅଛି, ତାହେଲେ ବିଧାୟକ ପଦରୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ନ୍ତୁ। ତାପରେ ଆମେ ଦେଖିବା ଲୋକ କେମିତି ତାଙ୍କୁ କିଭଳି ଭାବରେ ଲୋକ ଯେଉଁ କଥା ବୁଝି ସାରିଛନ୍ତି, ଲୋକ ହିଁ ତାର ଉଚିତ ଜବାବ ଦେବେ।